ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ ମେୟର ସୁବାସ ସିଂଙ୍କ ଇସ୍ତଫା ପରେ ଖାଲିଥିବା ଆସନ ପାଇଁ ହେବ ଉପନିର୍ବାଚନ। ମେ 26ରୁ ଜୁନ୍ 2 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ଜୁନ୍ 3ରେ ନାମାଙ୍କନ ଯାଞ୍ଚ ଓ 6 ତାରିଖ ଯାଏ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ। ଆବଶ୍ୟକ ହେଲେ ଜୁନ୍ 13ରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଗତକାଲି ତିନୋଟି ଆସନର ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ରାଜ୍ୟସଭାରେ ସସ୍ମିତ ପାତ୍ର, ଏନ୍ ଭାସ୍କର ରାଓ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ତିନୋଟି ଆସନରେ ନିର୍ବାଚନ ହେବ। ସୁବାସ ସିଂ 2020 ମାର୍ଚ୍ଚ ମାସରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2026 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ତେବେ ଗତ ମାର୍ଚ୍ଚ ମାସରେ ହୋଇଥିବା କଟକ ମହାନଗର ନିର୍ବାଚନରେ ସେ ମେୟର ଭାବରେ ବିଜୟୀ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ହରିହର, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ବିସ୍ତୃତ ସୂଚନା ଏ ବାବଦରେ କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଏବଂ ସୁବାସ ସିଂ ଯିଏକି ରାଜ୍ୟସଭା ସାଂସଦ ଥିଲେ ଏବଂ କଟକ ମହାନଗର ନିଗମରେ ସେ ମେୟର ପଦବୀରେ ନିର୍ବାଚନ ଲଢିଥିଲେ ଏବଂ ଜିତିଥିଲେ ଏବଂ ତାପରେ ପରେ ସେ ରାଜ୍ୟସଭାରୁ ଇସ୍ତଫା ଦେବାକୁ ତାଙ୍କୁ ପଡିଥିଲା। ଯେହେତୁ ସେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ତାଙ୍କ ସ୍ଥାନରେ ଉପନିର୍ବାଚନ ହବ ଏବଂ ସେଇଥିପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାରିଖ ଘୋଷଣା କରିଛନ୍ତି ଏବଂ ସେ ଅନୁସାରେ 26 ମେରେ ନୋଟିଫିକେସନ ହବ ଉପନିର୍ବାଚନ ପାଇଁ। ଲାଷ୍ଟ ଡେଟ୍ ଅଫ ନୋମିନେସନ ହଉଛି ବା ଶେଷ ନୋମିନେସନର ଶେଷ ତାରିଖ ହଉଛି 2 ଜୁନ। 3 ଜୁନରେ ସ୍କ୍ରୁଟିନି ହବ। 6 ଜୁନରେ ଯୋଉମାନେ ପ୍ରାର୍ଥୀମାନେ ଯଦି ଚାହିଁବେ ୱିଡ୍ର କରିବେ ଏବଂ ଡେଟ୍ ଅଫ ପୋଲ ଅର୍ଥାତ୍ ନିର୍ବାଚନ ହବ 13 ଜୁନରେ। କିନ୍ତୁ ଯେହେତୁ ବିଜେଡି ପାଖରେ ସଂଖ୍ୟା ଅଛି ଏବଂ ଗୋଟିଏ ମାତ୍ର ଉପନିର୍ବାଚନ ପାଇଁ, ଗୋଟିଏ ମାତ୍ର ରାଜ୍ୟସଭା ପାଇଁ ଉପନିର୍ବାଚନ ହବ, ବିଜେଡି ପାଖରେ ସଂଖ୍ୟା ରହିଛି, ବିଧାୟକଙ୍କର ସମର୍ଥନ ରହିଛି, ତେଣୁ ସେ ବିଜେଡି ଖାତାକୁ ହିଁ ଯିବ ଏ ଉପନିର୍ବାଚନରେ, ଯାହାକୁ ବିଜେଡି ପ୍ରାର୍ଥୀ କରିବ। ଅର୍ଥାତ୍ କୋଉଠି ନା କୋଉଠି ଯଦି ଦେଖିବେ ତାହେଲେ ସୁବାସ ସିଂଙ୍କ ସ୍ଥାନରେ କିଏ ରାଜ୍ୟସଭାକୁ ଯିବ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି କଟକ ରାଜନୀତିରେ। ଅର୍ଥାତ୍ କଟକ ଜିଲ୍ଲାରୁ କାହାକୁ ପଠାଯିବ କି, ଯେମିତି ଦେବାଶିଷ ସାମନ୍ତରାୟ ଅଛନ୍ତି, ବରିଷ୍ଠ ବିଜେଡି ନେତା ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ କି ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଆପଣ ଜାଣିଥିବେ ଗତକାଲି ମଧ୍ୟ ଯୋଉ ତିନିଟି ରାଜ୍ୟସଭା ଆସନ ଖାଲି ହଉଛି ଓଡିଶାରେ, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ର, ଯୋଉମାନଙ୍କର କାର୍ଯ୍ୟକାଳ ଶେଷ ହେଇଯାଉଛି, ତାଙ୍କ ସ୍ଥାନରେ ମଧ୍ୟ କାହାକୁ ରାଜ୍ୟସଭାକୁ ପଠାଯିବ ସେ ନେଇ ମଧ୍ୟ ଗତକାଲି ଏ ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ତାରିଖ ଘୋଷଣା ହେଇଛି ଏବଂ 31 ମେ ହଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଅର୍ଥାତ୍ ବର୍ତ୍ତମାନ ଯଦି ଦେଖିବେ ଓଡିଶାରୁ 4 ଜଣ ରାଜ୍ୟସଭାକୁ ଯିବେ, 3 ଜଣ 6 ବର୍ଷ ପାଇଁ ରାଜ୍ୟସଭାକୁ ଯିବେ ଏବଂ ସୁବାସ ସିଂଙ୍କ ଯେହେତୁ କିଛି ଦିନ ତାଙ୍କ ରାଜ୍ୟସଭାରେ ସେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି, ତ ତାଙ୍କ ଆଉ କିଛି ବର୍ଷ ରହିଛି। ସେଇ ଅନୁସାରେ ଯେମିତି 2/4/2026 ପର୍ଯ୍ୟନ୍ତ ଜଣେ ଯିଏ ରାଜ୍ୟସଭା ଯିବ, ଏବେଠୁ ସେ ପ୍ରାୟ ସେଇ ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବରେ ରହିପାରିବ। ତ ସେଇ ଦୃଷ୍ଟିକୋଣରୁ ଯୋଉ 4ଟି ରାଜ୍ୟସଭା ସାଂସଦ ଖାଲି ହଉଛି, ସେ ସ୍ଥାନରେ କାହା କାହାକୁ ନବୀନ ପଟ୍ଟନାୟକ ପଠେଇବେ ତାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି। ଅନେକ ନାଁକୁ ନେଇକି କଳ୍ପନା
ଜଳ୍ପନା ରାଜ୍ୟସଭାକୁ ବା କାହାକୁ ବିଜେଡି ପ୍ରାର୍ଥୀ କରୁଛି ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।